ଭାଷାରେ ଆମେ ଦେଖୁଛୁ ଅନେକ ସାଇନବୋର୍ଡ, ସରକାରୀ ସାଇନବୋର୍ଡରେ ଓଡ଼ିଆ ଭାଷା ନାହିଁ। ଓଡ଼ିଆ ଅଫିସରମାନଙ୍କୁ ଓଡ଼ିଆରେ କଥା ବା ଚିଠି ଲେଖିବାକୁ ବଡ଼ କଷ୍ଟ। ଓଡ଼ିଆରେ ଶାସନ କରିବା ପାଇଁ ଆପଣମାନଙ୍କୁ କେତେ ସମୟ ଲାଗିବ?
ଇଏ ଗୋଟେ ପ୍ରଶ୍ନ ଏମିତି, ଏଥିରେ ଯେତିକି ମୁଁ କହୁଛି ଯେ ନାଲି ଆଖି ଦେଖେଇକି ସବୁ କଥାକୁ ଆମେ କରିପାରିବା ନାହିଁ। ଏଥିପାଇଁ ସଚେତନତା, ସହଭାଗିତା ଆଉ ଆନ୍ତରିକତା, ଏ ତିନୋଟି ଉପାଦାନର ବହୁତ ଆବଶ୍ୟକତା ଅଛି।
ଇଏ କ'ଣ ଗୋଟେ ବଡ଼ ଟାସ୍କ ଯେ ଆପଣ ସବୁ କିଛି ସରକାରୀ କାମ ଓଡ଼ିଆରେ କରିବେ?
ଇଏ ଟାସ୍କ ନୁହେଁ, ଅସୁବିଧା ଏଇଠି ରହୁଛି, ଆମେ ୟାକୁ ଟାସ୍କ ଭାବୁଛନ୍ତି। ଆପଣ ନିଜର ଦୈନନ୍ଦିନ ବ୍ୟାପାରରେ କେତେକ ଜିନିଷ ଅଛି, ଆପଣ ତାକୁ ଟାସ୍କ ଭାବନ୍ତିନି, ଆପଣ ତାକୁ ଆତ୍ମୀୟତା, ଆନ୍ତରିକତାର ସହିତ କରନ୍ତି। ଯେତେ ପର୍ଯ୍ୟନ୍ତ ଆମେ ଓଡ଼ିଆମାନେ, ଅଣ ଓଡ଼ିଆ ଅଫିସର ଆସିବେ, ସିଏ ତାଙ୍କୁ ଓଡ଼ିଆ ଲେଖିବା, ଓଡ଼ିଆ ପଢ଼ିବା କଷ୍ଟ ହେବ। ସିଏ ସ୍ୱଭାବତଃ ଚାହିଁବେ ଆମେ ଇଂରାଜୀରେ କେମିତି ଦୁଇ ପଦ ଲେଖିଦେଉ। ବିଗତ ଦିନମାନଙ୍କରେ ଯାହା କରିବା କଥା ଆମେ କରିନାହାନ୍ତି। କୋଟିଆର କଥା କୁହନ୍ତୁ, ଫାଟୁସିନେରର କଥା କୁହନ୍ତୁ, ସେ ଅଞ୍ଚଳ ଗୁଡ଼ିକରେ ଯାହା ହେବା କଥା ହେଇନାହିଁ। ଆମେ କିଛି ଦିନ ପୂର୍ବରୁ ସେ ଅଞ୍ଚଳ ଗୁଡ଼ିକରେ ବର୍ଣ୍ଣବୋଧ ବଣ୍ଟନ କରିଥିଲୁ। ଓଡ଼ିଆ ପକ୍ଷ ଭିତରେ ପାଖାପାଖି 10,000ରୁ ଅଧିକ ବର୍ଣ୍ଣବୋଧ ସେଥିରେ ବଣ୍ଟା ହେଇଥିଲା। ଏବଂ ଉତ୍କଳ ସମ୍ମିଳନୀ ସୀମାବର୍ତ୍ତୀ ବା ସୀମା ବାହାର ଅଞ୍ଚଳ ଗୁଡ଼ିକରେ ଯେଉଁଠି ଓଡ଼ିଆ ଟିଚରମାନଙ୍କୁ ରଖାଯାଇଛି, ଓଡ଼ିଆ ଶିକ୍ଷକମାନଙ୍କୁ ରଖାଯାଇଛି, ଉତ୍କଳ ସମ୍ମିଳନୀ ମାଧ୍ୟମରେ ସରକାର ଅର୍ଥ ଦେଉଛନ୍ତି, ତାଙ୍କର ବି ପାଉଣା କେଉଁଭଳି ଭାବରେ ଦୀର୍ଘ ଦିନ ହେଲା ଗୋଟେ ବହୁତ କମ୍ ଦରମାରେ ସେମାନେ ଅଛନ୍ତି, ତାଙ୍କ ଦରମା କେମିତି ବଢ଼ାଯାଇ ପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ସେମାନଙ୍କୁ ଆଣିକି ଆମେ ଏହା ଭିତରେ ଆଲୋଚନା କରେଇଛୁ। ଏବଂ ସେ ସ୍କୁଲମାନଙ୍କରେ କେଉଁଭଳି ଭାବରେ ଓଡ଼ିଆ ଟିଚର ରହିବେ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର ଶିକ୍ଷାମନ୍ତ୍ରୀଙ୍କ ସହିତ ମଧ୍ୟ ଆମେ ନିରନ୍ତର ଯୋଗାଯୋଗରେ ଅଛୁ।